ଆରଟିଓ ପକ୍ଷରୁ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ 2023 ପାଳିତ ହୋଇଯାଇଛି। ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ କନ୍ଧମାଳ ଆରଟିଓ ଶ୍ରୀ ଶିଶିର କୁମାର ସାହୁ ସବୁଜ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ସୁନୀଲ ପଟ୍ଟନାୟକ, ଏମ୍ଭିଆଇ ଶ୍ରୀ ଟି ସୌରଭ ଉପସ୍ଥିତ ରହିବା ସହିତ ଫୁଲବାଣୀ ସହରରେ ଥିବା public school, police high school, ବାଳିକା ଉଚ୍ଚ ବିଦ୍ୟାଳୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସ୍କୁଲର ରେଡ୍କ୍ରସ୍ ସ୍କାଉଟ ଛାତ୍ରଛାତ୍ରୀ ଯୋଗଦେଇ ଫୁଲବାଣୀ ଆରଟିଓ କାର୍ଯ୍ୟାଳୟରୁ ବାହାରି ସହର ପରିକ୍ରମା କରିଥିଲେ।
ସଡ଼କ ସୁରକ୍ଷା ସପ୍ତାହ 2023, ଏହା 11 ଜାନୁଆରୀରୁ 17 ଜାନୁଆରୀ 2023 ଯାଏଁ ଆମେ ପାଳନ କରୁଛୁ। ଆଉ ଏଥିରେ ମୋର ବାର୍ତ୍ତା ରହିବ ଯେ ସମସ୍ତ ସର୍ବସାଧାରଣ ଯେଉଁମାନେ ରାସ୍ତା ବ୍ୟବହାର କରୁଛନ୍ତି, ସଡ଼କ ସୁରକ୍ଷା ନିୟମକୁ ପାଳନ କରୁ ରାସ୍ତାରେ ଯାତାୟାତ କରନ୍ତୁ ଏବଂ ଆଶା କରିବି ଜିଲ୍ଲାବାସୀଙ୍କ ଠାରୁ ଯେ ଆମେ କନ୍ଧମାଳ ଜିଲ୍ଲାକୁ ଦୁର୍ଘଟଣା ମୁକ୍ତ ଜିଲ୍ଲା ଭାବେ ଯେମିତି ଦେଖିବା। ଆଜି ଗୋଟା ସ୍କୁଲ ପିଲା ଆଉ ଏନ୍ଜିଓ ମାନଙ୍କୁ ଧରି ଗୋଟେ ରାଲି କରିଥିଲୁ। ତାପରେ ପ୍ରତ୍ୟେକ ସ୍କୁଲରେ ସର୍ଟ ଫିଲ୍ମ ସଡ଼କ ସୁରକ୍ଷା ଉପରେ 10ଟି ସ୍କୁଲରେ ଆଜି ଚାଲିବ। ଆଉ ସ୍ପେଶାଲ ଏନଫୋର୍ସମେଣ୍ଟ ରହି ପୋଲିସ ବାଲାଙ୍କ ସାଙ୍ଗରେ ସେ ଆଜି ସେଣ୍ଟ୍ରାଲି ଭୁବନେଶ୍ୱରରେ ସଡ଼କ ସୁରକ୍ଷା ରଥ ପାଳନ ଇନାଗୁରେସନ୍ ହେବ। ଆଉ ସେଟା କାଲି ସକାଳେ ଆମ ପାଖରେ ପହଞ୍ଚିବ। ଆସିଲେ ସେଟାକୁ ଆମେ ଜିଲ୍ଲାର ପ୍ରତ୍ୟେକ ଜାଗାରେ ଲୋକଙ୍କୁ ଡିସପ୍ଲେ ମାଧ୍ୟମରେ ସଚେତନତା ସୃଷ୍ଟି କରିବୁ।
ଫୁଲବାଣୀରୁ ସୁଧୀର କୁମାର ମହାରଣାଙ୍କ ରିପୋର୍ଟ, କାମୟାବ ଟିଭି। କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଅନ୍ତର୍ଗତ ବଇଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୁଇଟି ଛାତ୍ର ଯିଏକି ଦିନେଶ ଦିଗାଲ ଓ ମୁକେଶ ଦିଗାଲ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଟିଏସ୍ଜି ଗୁରୁକୁଳ ଗୋଠପାଟଣାର ମିଳିପଡ଼ାଠାରେ ଅନୁଷ୍ଠିତ ହୋଇଥିବା ଏକ ଓଡ଼ିଶା ଷ୍ଟେଟ୍ ଆମାତରେ କିକ୍ ବକ୍ସିଂ ଚାମ୍ପିଅନସିପ୍ 2022 ଚିଲଡ୍ରେନ୍ କ୍ୟାଡେଟ୍ ଏବଂ ଜୁନିୟର ନ୍ୟାସନାଲ କିକ୍ ବକ୍ସିଂ ଚାମ୍ପିଅନସିପ୍ରେ ଭାଗ ନେଇ ଅଷ୍ଟମ ଶ୍ରେଣୀର ଛାତ୍ର ଦିନେଶ ଦୁଇଟି ଗୋଲ୍ଡ ଓ ମୁକେଶ ଯୁକ୍ତ ଦୁଇରେ ଛାତ୍ର ଏକଟି ସିଲଭର ଜିତିଥିବାରୁ ବଇଡ଼ା ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ଏହା ସହିତ ପ୍ରତିଯୋଗୀମାନେ ପିଲାମାନଙ୍କୁ ଏକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କିକ୍ ବକ୍ସିଂ ଆର୍ଟ ଦେଖାଇଥିଲେ।
କନ୍ଧମାଳ ଜିଲ୍ଲାର ବଇଡ଼ା ଗ୍ରାମ, ଯେଉଁଠି ରାଜ୍ୟସ୍ତରୀୟ କ୍ରୀଡ଼ାରେ ଯାଇଥିବା କିକ୍ ବକ୍ସିଂରେ ଦୁଇ ଜଣ ବଇଡ଼ା ସ୍କୁଲର ଯିଏକି ଦିନେଶ ଦିଗାଲ ଏବଂ ମୁକେଶ ଦିଗାଲ କିକ୍ ବକ୍ସିଂରେ ଗୋଲ୍ଡ ମେଡ଼ାଲ ପାଇ ବଇଡ଼ା ସ୍କୁଲର ସୁନାମ ଅର୍ଜନ କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଥିପ୍ରତି ସରକାରଙ୍କ ନିଘା ନାହିଁ କି ସ୍କୁଲ କର୍ତ୍ତୃପକ୍ଷଙ୍କ ମଧ୍ୟ ନିଘା ନାହିଁ। ଆସିବାର ବହୁତ ଦିନ ହେଲା ପରେ ଆଜି ସେମାନଙ୍କୁ ଦିଆଯାଉଛି ସମ୍ବର୍ଦ୍ଧନା। ଆମ ପାଖରେ ତାଙ୍କ ଟିଚର ଯିଏକି ଶିକ୍ଷକ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଏହି ବିଷୟରେ, ସେ ସିଧାସଳଖ କହିବେ।
ଯାହା ହଉ, ଏଇଟା ଆମ ପାଇଁ ଗୋଟେ ଗର୍ବ ଗୌରବର କଥା। ଆମେ ଆମ ସ୍କୁଲର ଦୁଇ ଜଣ ପିଲା ଏଭଳି କୃତିତ୍ୱ ଅର୍ଜନ କରିଥିବାରୁ ଆମେ ତାଙ୍କୁ ଏଇ ଯେଉଁ ବିଶ୍ୱକପ୍ ହକି ଚାଲିଛି, ଏହି ଅବସରରେ ତାଙ୍କୁ ଆଜି ଆମେ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ। ସେମାନଙ୍କର ଉତ୍ତରୋତ୍ତରୀ କାମନା କରୁଛୁ। ଆମେମାନେ ବହୁତ ଖୁସି। ତା ସହିତ ଏଇ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଜାଣି ସେମାନେ ମଧ୍ୟ ଖୁସି ଅନୁଭବ କରୁଛନ୍ତି। ଭବିଷ୍ୟତରେ ତାଙ୍କ ଭଳି ହେବା ପାଇଁ ଚେଷ୍ଟା କରୁଛନ୍ତି।
ଏଇଟା ଆମ ପାଇଁ ଏକ ଖୁସିର ବିଷୟ ଯେ ଗୋଟେ ଛାତ୍ର ଜୀବନର ମୁଖ୍ୟ କର୍ତ୍ତବ୍ୟ ହେଉଛି, ତା'ର କର୍ମ ଓ ଧର୍ମ ହେଉଛି ବିଦ୍ୟା ଗ୍ରହଣ ବା ଶିକ୍ଷା ଲାଭ। ତା ସହିତ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ନିଜର ପାରଦର୍ଶିତା ପ୍ରଦର୍ଶନ କରିବା ହେଉଛି ଏକ ଅଭିନ୍ନ ଅଙ୍ଗ। ତେଣୁ ସେ ଦିନେଶ ଦିଗାଲ ଆମର ସିଲଭର ମେଡ଼ାଲ ପାଇଛନ୍ତି ରାଜ୍ୟସ୍ତରରେ। ଏହା ଆମ ପାଇଁ ଖୁସିର ବିଷୟ ଏବଂ ମୋ ପାଇଁ, ଆମ ଅନୁଷ୍ଠାନ ପାଇଁ, ଟୋଟାଲ ଆମର ଛାତ୍ରଛାତ୍ରୀଙ୍କ ପାଇଁ ଏହା ଏକ ବହୁତ ଗୌରବର ଦିନ। ରାଜ୍ୟସ୍ତରରେ ସିଲଭର ମେଡ଼ାଲ ପାଇବା ଏକ ଛୋଟ କଥା ନୁହଁ। ତେଣୁ ତାଙ୍କର ସଫଳତାରେ ଆମେ ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ତଥା ଟୋଟାଲ ଅନୁଷ୍ଠାନ ସମସ୍ତେ ଖୁସି ଏବଂ ଏ ଯେଉଁ ସେ ପାଇଛନ୍ତି ସିଲଭର ମେଡ଼ାଲ, ତାଙ୍କୁ ଆମେ ଯଥୋଚିତ ଭାବରେ ସମର୍ଥିତ କରିଛୁ। ଏହା ହେଉଛି ଆମର ଏକ ଗୌରବର ଦିନ।
ଆପଣ ଦେଖିପାରୁଥିଲେ ଶିକ୍ଷକମାନଙ୍କ କିପରି ପ୍ରତିକ୍ରିୟା ରହିଥିଲା। ଆଗକୁ ଦେଖିବାକୁ ରହିଲା ସରକାର ଏବଂ ବଇଡ଼ା ସ୍କୁଲର କିପରି ପିଲାମାନଙ୍କୁ କିକ୍ ବକ୍ସିଂ ଉପରେ ପ୍ରୋତ୍ସାହନ ଦେଉଛନ୍ତି। ଫୁଲବାଣୀରୁ ସୁଧୀର ମହାରଣାଙ୍କ ରିପୋର୍ଟ, କାମୟାବ ଟିଭି।